ଦେଖନ୍ତୁ, ସର୍ବପ୍ରଥମେ ମୁଁ ଓଡ଼ିଶା ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏବଂ ଆଜିର ପ୍ରେସ୍ ମିଟ୍ର ମୁଖ୍ୟ କାରଣ ହେଲା ଯେ ଗତ ମାର୍ଚ୍ଚ 26 ତାରିଖ ଦିନ ମୋର 4 ବର୍ଷ କମ୍ପ୍ଲିଟ୍ ହେଇଛି ଏବଂ ଯେଉଁ ଆଶା ବିଶ୍ୱାସରେ ଭଦ୍ରକବାସୀ ମୋତେ ଏଠି ପଠେଇଥିଲେ, ସେ କାମକୁ ମୁଁ ସବୁବେଳେ କରିବା ପାଇଁ ଚେଷ୍ଟା କରିଛି ଏବଂ ଏବେ ମଧ୍ୟ ମୋର ଚେଷ୍ଟା ଚାଲିଛି। ତ ମୁଁ ଆପଣଙ୍କ ମାଧ୍ୟମରେ 4 ବର୍ଷ ଭିତରେ ଯେତିକି କାମ ହେଇଛି, ମୁଁ ସମସ୍ତଙ୍କୁ ଜଣେଇବା ପାଇଁ ଆଜି ଏଇ ପ୍ରେସ୍ ମିଟ୍ ଡାକିଥିଲି। ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଏବଂ ସାରା ଭଦ୍ରକବାସୀଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କର ସହଯୋଗ, ତାଙ୍କର ବିଶ୍ୱାସ, ଆଶୀର୍ବାଦ ମୋ ସହିତ ଅଛି। 2 ବର୍ଷ ଯେତେବେଳେ କମ୍ପ୍ଲିଟ୍ ହେଇଥିଲା, ସେତେବେଳେ ବି ମୁଁ ଜଣେଇଥିଲି ଯେତିକି କାମ ହେଇଛି ଏବଂ ଥର୍ଡ ଇୟରରେ ଯେହେତୁ ନିର୍ବାଚନ ଥିଲା, କିଛି ଆମେ ପ୍ରେସ୍ ମିଟ୍ କରିପାରିନଥିଲୁ। ଏବଂ ଆଜି ଫୋର୍ଥ ଇୟରରେ ଆମେ ସବୁ ଯେତିକି କାମ ଅଛି, ମୁଁ ତାର ଗୋଟେ ଲିଷ୍ଟ ମଧ୍ୟ କରିଛି, ଯୋଉଟାକି ଆପଣମାନଙ୍କୁ ଦିଆହେଇଛି। ସେ ଲିଷ୍ଟ ଅନୁସାରେ ଯେତିକି କାମ 4 ବର୍ଷ ଭିତରେ ହେଇଛି ଏବଂ ଯୋଉଟାକି ଅନଗୋଇଂ ଅଛି, ସବୁ କାମର ଡିଟେଲ୍ସ ମୁଁ ଏଥିରେ ମେନସନ କରିଛି। ରାସ୍ତାଠୁ ନେଇକି ଡ୍ରେନ୍ ଏବଂ child play station, open air gym, paver walking track, park ହଉ, MCC MRF ହଉ, ସେପ୍ଟେଜ ପ୍ଲାଣ୍ଟ ହଉ ଏବଂ ଆମର କଲ୍ୟାଣ ମଣ୍ଡପର ବି ପ୍ରଥମ ମହଲାର କାର୍ଯ୍ୟ ଚାଲିଛି ଏବଂ ବିଭିନ୍ନ ଜାଗାରେ ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟ ଚାଲିଛି, ଯୋଉଟା କି ମୁଁ ଲିଷ୍ଟ କରିଦେଇଛି। ଏବଂ ୟା ଭିତରେ ବହୁତ କିଛି ବାଧା ବିଘ୍ନ ମଧ୍ୟ ରହିଥିଲା, ଷ୍ଟାର୍ଟିଂରୁ ଥିଲା, କିନ୍ତୁ ଗତ 2 ବର୍ଷ ହେଲା, ଫାର୍ଷ୍ଟ କଥା ହେଲା ଯେ ଆମର 8 ମାସରୁ ଉର୍ଦ୍ଧ୍ୱ ହେଲା ଏକ୍ଜିକ୍ୟୁଟିଭ ଅଫିସର ନାହାନ୍ତି, ଯାହାଦ୍ୱାରା ପ୍ରତ୍ୟେକ କାମରେ ବହୁତ ବିଳମ୍ବ ହେଉଛି। ଏଟା ପବ୍ଲିକ ଅଫିସ, କିନ୍ତୁ ପବ୍ଲିକ ଏଠି ଅଫିସରକୁ ପାଉନାହାନ୍ତି, ଯେହେତୁ ସବ୍ କଲେକ୍ଟର ଚାର୍ଜରେ ଅଛନ୍ତି ଏବଂ ସେ ଅନ୍ୟାନ୍ୟ ଚାର୍ଜରେ ବି ଅଛନ୍ତି, ତାଙ୍କର ଆହୁରି ବହୁତ ଗୁଡାକ ଦାୟିତ୍ୱ ରହିଛି, ତ ସେ ଅଫିସରେ ଟାଇମ ଦେଇ ପାରୁନାହାନ୍ତି। ୟା ବିଷୟରେ ଆମେ କଲେକ୍ଟରକୁ ଜଣେଇଛୁ, ଡିପାର୍ଟମେଣ୍ଟରେ ମଧ୍ୟ ଲେଖିକି ଦେଇଛୁ ଯେ ଆମକୁ ଏକ୍ଜିକ୍ୟୁଟିଭ ଅଫିସର ଦିଆଯାଉ। ୱାର୍କ ଅର୍ଡର ଠିକ ସେ ଡିଷ୍ଟ୍ରିବ୍ୟୁଟ ହେଇପାରୁନି, ଆମର ମିଟିଂ ଠିକ ଟାଇମରେ ହେଇପାରୁନାହିଁ ଏବଂ ଯେତେବେଳେ କାଉନସିଲର ମାନେ ଆସୁଛନ୍ତି ତାଙ୍କର ଅଭିଯୋଗ ନେଇକି, ସେତେବେଳେ ଅଫିସର ରହୁନାହାନ୍ତି। ପବ୍ଲିକ ଛୋଟ ଛୋଟ କାମ ପାଇଁ, ଯେମିତି ଭତ୍ତା ହେଲା, ରାସନ କାର୍ଡ ହେଲା, ସେ ସବୁ କାମ ପାଇଁ ବି ଅଫିସରକୁ ଏ ଅଫିସରେ ପାଉନାହାନ୍ତି। ତ ବହୁତ ଅସୁବିଧାର ସମ୍ମୁଖୀନ ହବାକୁ ପଡୁଛି।
ମ୍ୟାଡ଼ାମ, ବହୁତ ଦିନ ହେବ ଏକ୍ଜିକ୍ୟୁଟିଭ ଅଫିସର ରହିନାହାନ୍ତି। ଆଉ ଏକ୍ଜିକ୍ୟୁଟିଭ ଅଫିସର, ଆପଣ 4 ବର୍ଷ ଭିତରେ ଅନେକ ଏକ୍ଜିକ୍ୟୁଟିଭ ଅଫିସର ଆସିଛନ୍ତି, ଯାଇଛନ୍ତି, ଆଉ ଦୀର୍ଘ ବର୍ଷରୁ ଉର୍ଦ୍ଧ୍ୱ ହେବ ଏକ୍ଜିକ୍ୟୁଟିଭ ଅଫିସର ନାହାନ୍ତି। କ'ଣ କହିବେ?
ସେଇଟା ହିଁ ମୁଁ କହୁଛି, 4 ବର୍ଷ ଭିତରେ ତ ବହୁତ ତିନି ଚାରି ଜଣ ଅଫିସର ଚେଞ୍ଜ ହେଇଛନ୍ତି, କିନ୍ତୁ ଆମର କାମ ଯାହା ଆମେ କରୁଥିଲୁ, କିନ୍ତୁ 8 ମାସରୁ ଉର୍ଦ୍ଧ୍ୱ ହେଲା ଏକ୍ଜିକ୍ୟୁଟିଭ ଅଫିସର ସମ୍ପୂର୍ଣ୍ଣ ଭାବରେ ନାହାନ୍ତି। ଆମେ ୟା ବିଷୟରେ କଲେକ୍ଟରକୁ ବାରମ୍ବାର ଜଣେଇଛୁ ଏବଂ ଡିପାର୍ଟମେଣ୍ଟ ମଧ୍ୟ ଆମେ ଯାଇକି ସେଠି ଲିଖିତ ଆକାରରେ ଆମେ ଦେଇଛୁ ଯେ ଯେହେତୁ ଅଫିସର ନାହାନ୍ତି, ପ୍ରତ୍ୟେକ କାମରେ ଆମର ବାଧା ସୃଷ୍ଟି ହଉଛି, ମିଟିଂ ହେଇପାରୁନି କି ଆମର ଯେତେବେଳେ ଗୋଟେ ଫାଇଲ ସାଇନ୍ କରିବା ପାଇଁ ଥିବ ଇମର୍ଜେନ୍ସିରେ, ସେତେବେଳେ ସବ୍ କଲେକ୍ଟର ଆଭେଲେବଲ ରହୁନାହାନ୍ତି। ତ ବହୁତ ଇସ୍ୟୁ ହଉଛି। ଅଫିସର ମାନେ ସେଠି ଛିଡା ହଉଛନ୍ତି ଯାଇକି, ତାଙ୍କ ପାଇଁ ୱେଟ୍ କରୁଛନ୍ତି, ସେ ବି ଟାଇମ ଦେଇ ପାରୁନାହାନ୍ତି। ତ ଏମିତି ହେଲେ ଯୋଉଟା ଭଦ୍ରକବାସୀଙ୍କ କାମଟା ଅଟକୁଛି ଏବଂ ଛୋଟ ଛୋଟ କାମ ପାଇଁ ଅଫିସରକୁ ଲୋକ ଏଠି ବସିକି ୱେଟ୍ କରୁଛନ୍ତି କି ସବ୍ କଲେକ୍ଟରକୁ ବି ଯଦି ଦେଖା କରିବା ପାଇଁ ଯାଉଛନ୍ତି, ସେ ବି ଟାଇମ ଦେଇ ପାରୁନାହାନ୍ତି, ସେ ଅଲଗା ଅଲଗା ମିଟିଂରେ ରହୁଛନ୍ତି। ତ ଏଇସବୁ ଅସୁବିଧା ପାଇଁ ଆମେ ବାରମ୍ବାର ଡିପାର୍ଟମେଣ୍ଟକୁ ଜଣେଇଛୁ ଯେ ଆମକୁ ପରମାନେଣ୍ଟ ଗୋଟିଏ ଅଫିସର ଦିଆଯାଉ, ଯାହାଦ୍ୱାରା ଯେତିକି କାମ ଆମର ପେଣ୍ଡିଂ ଅଛି କି ଯୋଉଟା ସ୍ଲୋ ଡାଉନ ହେଇଯାଇଛି, ସେଇ କାମ ଆମେ ସ୍ପିଡ କରିପାରିବୁ। ଆଉ ବର୍ଷେ ରହିଲା, ତ ବହୁତ କିଛି ଟେଣ୍ଡର ଆମର ହେଇକି ମଧ୍ୟ ଆମେ ତାଙ୍କୁ ୱାର୍କ ଅର୍ଡର ଦେଇପାରୁନି କି ତାଙ୍କର ଏଗ୍ରିମେଣ୍ଟ ମଧ୍ୟ ହେଇପାରୁନାହିଁ। ତ ଏଇସବୁ ଇସ୍ୟୁ ପାଇଁ ଆମେ ବାରମ୍ବାର ଜଣେଇଛୁ ଯେ ଆମକୁ ଗୋଟେ ପରମାନେଣ୍ଟ ଏକ୍ଜିକ୍ୟୁଟିଭ ଅଫିସର ଦିଆଯାଉ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ଦିଆଯାଇ ନାହିଁ ଏବଂ ମତେ ଲାଗୁନି ଯେ ଏବେ ଏ ସମସ୍ୟାର ସମାଧାନ କେବେ ହବ। ତ ମୁଁ ପୁଣି ଥରେ ଅନୁରୋଧ କରୁଛି ସରକାରଙ୍କୁ ଯେ ଆମକୁ ଗୋଟେ ଅଫିସର ଦିଆଯାଉ, କାହିଁକି ନା ଭଦ୍ରକର ଉନ୍ନତି ସମସ୍ତେ ଚାହୁଁଛନ୍ତି। ତ ଉନ୍ନତି ପାଇଁ ଏଠି ଅଫିସର ମାନଙ୍କର ରହିବାର ବି ଆବଶ୍ୟକତା ରହିଛି। ବିନା ଅଫିସରରେ ବହୁତ କାମ ପେଣ୍ଡିଂ ରହୁଛି।
ମ୍ୟାଡ଼ାମ, ଆଉ ଗୋଟେ ଜିନିଷ, ବହୁତ ଜୀବନ ଜୀବିକା ହରାଇଛନ୍ତି, ମ୍ୟୁନିସିପାଲିଟି ଘର ହଉଛି ଭାଙ୍ଗି ଦିଆହେଇଛି, ଜୀବନ ଜୀବିକା ହରାଇଛନ୍ତି, ସେମାନଙ୍କ ପାଇଁ ଥଇଥାନ ପାଇଁ ଆପଣ ଅଧ୍ୟକ୍ଷ ହିସାବରେ କଣ ହଉଛି ଭୂମିକା?
ଦେଖନ୍ତୁ, ଯେତେବେଳେ ଭଙ୍ଗା ହେଇଥିଲା ଆମେ ନିଜେ କଲେକ୍ଟରକୁ ଭେଟିଥିଲୁ। ସେ ମଧ୍ୟ 6 ମାସର ଟାଇମ ଦେଇଥିଲେ ୟା ପୂର୍ବ କଲେକ୍ଟର, ତାଙ୍କୁ ଥଇଥାନ କରାଯିବ, କିନ୍ତୁ ସେଟା ହେଇପାରିଲା ନାହିଁ। ପରବର୍ତ୍ତୀ ଅବସ୍ଥାରେ ବହୁତ ଜାଗାରେ, ଭଦ୍ରକର ବିଭିନ୍ନ ଜାଗାରେ ଉଚ୍ଛେଦ ପ୍ରକ୍ରିୟା ହେଇଛି ଏବଂ ଇଭିନ୍ ମ୍ୟୁନିସିପାଲିଟିର ଘରକୁ ବି ଭାଙ୍ଗି ଦିଆଯାଇଛି। ତ ଏସବୁ ଆଖି ଆଗରେ ରଖିକି ଆମେ କଲେକ୍ଟର ସହିତ ଡିସ୍କସନ କଲୁ ଯେ ଆମକୁ କିଛି ଜାଗା ହ୍ୟାଣ୍ଡ ଓଭର କରାଯାଉ, କାହିଁକି ନା ଭଦ୍ରକ ମ୍ୟୁନିସିପାଲିଟି ଅଣ୍ଡରରେ କିଛି ଜାଗା ନାହିଁ, ଯାହାଦ୍ୱାରା ଘର ସବୁ ଭଙ୍ଗା ହେଇଛି। ତ ଆମେ ଜାଗା ଚିହ୍ନଟ କରିକି ତାଙ୍କୁ ଗୋଟେ ଲିଷ୍ଟ କରିକି ଦେଇଛୁ ଏବଂ ଏବେ ପୁରୁଣା ବସଷ୍ଟାଣ୍ଡରେ ବି ଭ୍ୟାକେଣ୍ଟ ଅଛି ଜାଗା, ସେ ଜାଗା ବି ଆମେ ଦେଇଥିଲୁ। ତ ସାର୍ କହିଲେ ଯେ ଆମେ ସେଇ ଜାଗାରେ ମାର୍କେଟ କମ୍ପ୍ଲେକ୍ସ କରିକି ଯେତିକି ଜଣ ଉଚ୍ଛେଦ ହେଇଛନ୍ତି ଆମେ ତାଙ୍କୁ ଥଇଥାନ କରିବୁ। ଯେହେତୁ ସବ୍ କଲେକ୍ଟର ଏବେ ଆମର ଅଫିସର ଭାବରେ ଚାର୍ଜ ନେଇଛନ୍ତି, ତାଙ୍କ ସହିତ ଡିସ୍କସନ ହେଲା, ଆର୍କିଟେକ୍ଚର ସହିତ ବି ତାଙ୍କର ଡିସ୍କସନ ହେଲା। ସବୁ କିଛି ହେଇକି ଗୋଟେ ଭଲ ଡିଜାଇନଟା ଆର୍କିଟେକ୍ଚର ଦେଲେ ଏବଂ ସେଠି ତିନି ମହଲାର ଗୋଟେ ମାର୍କେଟ କମ୍ପ୍ଲେକ୍ସ ପାଇଁ ପ୍ରୋଜେକ୍ଟ ପାସ୍ ହେଲା। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ମୁଁ ନିଜେ ସୋସିଆଲ ମିଡିଆରେ ଦେଖିଲି ଯେ ସେଟା ଆରଏମସି ଦ୍ୱାରା ଯୋଉ ଟେଣ୍ଡର ହେଇଥିଲା, ସେଇ ଟେଣ୍ଡରକୁ ଆଣିକି ଏଇଠି ଏକ୍ଜିକ୍ୟୁଟ କରିବା ପାଇଁ ସେଠି ଶୁଭ ଦିଆ ହେଇଛି। ଯୋଉ ଜାଗା ଯେତେବେଳେ ଆମେ ଟ୍ରାନ୍ସଫର ପାଇଁ କଥା ହେଇଛୁ, ସାର୍ କଲେକ୍ଟର ସାର୍ ନିଜେ ସେଟା ଡିପାର୍ଟମେଣ୍ଟକୁ ଲେଖିଥିଲେ ଯେ ସେଇ ପର୍ଟିକୁଲାର ଜାଗାଟା ଭଦ୍ରକ ମ୍ୟୁନିସିପାଲିଟିକୁ ଟ୍ରାନ୍ସଫର କରାଯାଉ। ସେଟା ଆମ ପାଖରେ ଲେଟର ବି ଅଛି ଏବଂ ଆମେ ଡିପାର୍ଟମେଣ୍ଟ ଯାଇକି ବି ସେଠି ସେକ୍ରେଟାରୀ ସହିତ କଥା ହେଇଛୁ। ସେ ମଧ୍ୟ କହିଲେ, ଯଦି ଏଟା ଆମର କିଛି ୟୁଜରେ ନଥିବ, ଆମେ ୟାକୁ ହ୍ୟାଣ୍ଡ ଓଭର କରିଦେବୁ। ଏବଂ ସେଟା ହେଇଛି ମଧ୍ୟ, ଯୋଉଟା କଲେକ୍ଟର ଆମକୁ ଜଣେଇଲେ ଯେ ଅଲରେଡି ଜାଗା ଆମକୁ ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର ହେଇଯାଇଛି ଏବଂ ସେଟା ଏବେ ଆମେ ଭଦ୍ରକ ପୌରପାଳିକାକୁ ଟ୍ରାନ୍ସଫର କରିଦେବୁ। କିନ୍ତୁ ତାର କିଛି ଦିନ ପରେ ମୁଁ ଦେଖିବାକୁ ପାଇଲି ଯେ ସେଟା ଆରଏମସି ଦ୍ୱାରା ଯୋଉ ଟେଣ୍ଡର ଆରଏମସି ରେ ହେଇଥିଲା, ସେଇ ଟେଣ୍ଡରକୁ ଆଣିକି ଏମାନେ ଏଇଠି କରୁଛନ୍ତି। ଯଦି ଆରଏମସି ରେ ହେଇଛି ତ ସେଇ ଟେଣ୍ଡର ସେଇଠି ଏକ୍ଜିକ୍ୟୁଟ ହଉ। ଆରଏମସି ରେ ବି ବହୁତ ଲୋକ ଘର ନେଇଛନ୍ତି, ସେଠି ବି ବହୁତ ଆବଶ୍ୟକତା ରହିଛି। କିନ୍ତୁ ଏଠି ଭଦ୍ରକ ମ୍ୟୁନିସିପାଲିଟି ତରଫରୁ ମାର୍କେଟ କମ୍ପ୍ଲେକ୍ସ ହେଲେ ଯୋଉମାନେ ଉଚ୍ଛେଦ ହେଇଛନ୍ତି, ଆମେ ତାଙ୍କୁ ଫର୍ଷ୍ଟ ପ୍ରାୟୋରିଟି ବେସିସରେ ଘର ଦବା। ଏବଂ ବାରମ୍ବାର ଆମକୁ ଗୋଟେ ଲେଟର ଆସୁଛି ଯେ ଭଦ୍ରକ ମ୍ୟୁନିସିପାଲିଟିର ରେଭେନ୍ୟୁ ଯୋଉଟା ଇନକମ୍ ଅଛି, ଆପଣ ଇନକ୍ରିଜ କରନ୍ତୁ। କିନ୍ତୁ ଯେତେବେଳେ ସବୁ ଦୋକାନ ଘର ଭାଙ୍ଗିଗଲା ଏବଂ ନୂଆ ଘର ଆମେ କରିପାରୁନାହୁଁ, ତ ଆମେ ରେଭେନ୍ୟୁ ବି ଇନକ୍ରିଜ କରିପାରୁନାହିଁ। ତ ଆମେ ଏଠି ଯଦି ଆରଏମସି କରିବୁ, ତାହେଲେ ଭଦ୍ରକ ମ୍ୟୁନିସିପାଲିଟିର ଆବଶ୍ୟକତା, ତାର ଭ୍ୟାଲୁଟା କଣ ରହିବ? ଆମେ ଏଠି ବସିକି ଏତେ କଷ୍ଟ କରିକି ସବୁ ଇନଫର୍ମେସନ ନେଇକି ସବୁ ଜାଗା ବାଛିକି ଆମେ କଲେକ୍ଟରକୁ ଦେଲୁ ଯେ ଆମକୁ ଜାଗା ଦିଆଯାଉ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେଠି ଆରଏମସି କାମ କରିବ, ତାହେଲେ ଭଦ୍ରକ ମ୍ୟୁନିସିପାଲିଟିର ରୋଲ କଣ ରହିବ? ଲୋକ ଯେତେବେଳେ କିଛି ଅସୁବିଧା ହଉଛି ଏଠିକି ଆସୁଛନ୍ତି, ସେଟା ଆରଏମସି ଯାଉନାହାନ୍ତି କି ସବ୍ କଲେକ୍ଟର ପାଖକୁ ଯାଉନାହାନ୍ତି। ସମସ୍ତଙ୍କର ଗୋଟିଏ ଯେ ସବୁ କିଛି ଭଦ୍ରକ ପୌରପାଳିକା ଅଣ୍ଡରରେ ଅଛି। କିନ୍ତୁ ଭଦ୍ରକ ପୌରପାଳିକାରେ ଯେତେବେଳେ ଲ୍ୟାଣ୍ଡ ନାହିଁ, ତ ସେଠି ଆମେ ମାର୍କେଟ କମ୍ପ୍ଲେକ୍ସ ବି କରିପାରୁନାହିଁ। ତ ଆମେ ୟା ପରେ କଲେକ୍ଟର ପାଖକୁ ଯାଇଥିଲୁ, କଲେକ୍ଟରକୁ ଭେଟିଲୁ, ତ ସେ କହିଲେ ଯେ ଆମେ ଆହୁରି ଲ୍ୟାଣ୍ଡ ବାକି ଅଛି ସାଇଡରେ, ତାକୁ ଆମେ ଆପଣଙ୍କୁ ଦେଇଦେବୁ। କିନ୍ତୁ ସେଟା ବହୁତ ଟାଇମ ଟେକିଂ, ମୁଁ ନିଜେ ଜାଣିଛି। ଯୋଉଟା ଏବେ ଏକ୍ଜିଷ୍ଟିଂ ଜାଗା ଅଛି, ଯୋଉଟା କ୍ଲିୟର ଅଛି, ସେଟା ଆମ ଦ୍ୱାରା ଟେଣ୍ଡର ହେଇକି ହେଲେ ଆମେ ତୁରନ୍ତ ତାକୁ ଟେଣ୍ଡର କରିକି ତା ପାଇଁ ଫଣ୍ଡ ଅଛି, ଅଲଗା ସ୍କିମରେ ଅଛି ଏବଂ ଆହୁରି ଫଣ୍ଡ ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିଛୁ। ତ ସେଇ ହିସାବରେ ଆମେ ବାରମ୍ବାର କଲେକ୍ଟରକୁ ଭେଟିଛୁ, କିନ୍ତୁ ଆମକୁ ନା ଜାଗା ଦିଆଯାଉଛି ନା ଆମକୁ ମାର୍କେଟ କମ୍ପ୍ଲେକ୍ସ କରିବା ପାଇଁ ସୁଯୋଗ ଦିଆଯାଉଛି। ତ ମୁଁ ଏଇଟା ବାରମ୍ବାର ସମସ୍ତଙ୍କୁ ଜଣେଇଛି ଏବଂ ଆଜି ଆପଣଙ୍କ ମାଧ୍ୟମରେ ଭଦ୍ରକବାସୀଙ୍କୁ ବି ଜଣେଇବାକୁ ଚାହୁଁଛି ଯେ ଯୋଉ ପ୍ରତିଶ୍ରୁତି ମୁଁ ନିଜେ ଦେଇଥିଲି ଯେ ଆମେ କଲେକ୍ଟର ସହିତ ଡିସ୍କସ କରିକି ଆମେ ଏଇ ସମସ୍ୟାର ସମାଧାନ କରିବୁ, ମାର୍କେଟ କମ୍ପ୍ଲେକ୍ସ କରିକି ଲୋକଙ୍କୁ ଥଇଥାନ କରିବୁ, ତା ପାଇଁ ଆମେ ସବୁବେଳେ ଲାଗିଛୁ ଏବଂ ବହୁତ ମାନେ ମ୍ୟାକ୍ସିମମ୍ ଆମେ ସକ୍ସେସ ବି ହେଇଥିଲୁ। କିନ୍ତୁ ସଡନଲି ସେଟା ଆରଏମସି ଦ୍ୱାରା ଯୋଉଟା ଟେଣ୍ଡର ହେଇଛି, ସେ ଟେଣ୍ଡରକୁ ଆଣିକି ଏଠି ଏକ୍ଜିକ୍ୟୁଟ କରୁଛନ୍ତି। ତ ୟା ଦ୍ୱାରା ମତେ ଲାଗୁଛି ଯୋଉମାନେ ଉଚ୍ଛେଦ ହେଇଛନ୍ତି, ଯୋଉମାନେ ଆଗରୁ ଦୋକାନ କରିଛନ୍ତି, ସେମାନଙ୍କୁ ପ୍ରପରଲି ଦୋକାନ ମିଳିବ କି ନାହିଁ ସେଟା ବି ସନ୍ଦେହ। ଆମେ ଚାହୁଁଛୁ ଯୋଉମାନେ ଉଚ୍ଛେଦ ହେଇଛନ୍ତି, ତାଙ୍କର ବ୍ୟବସାୟ ଏବେ କିଛି ନାହିଁ, ସେମାନେ ଜୀବିକା ହରେଇଛନ୍ତି, ବହୁତ ହଇରାଣ ଅଛନ୍ତି। ଲୋକ ନିଜେ ଆସିକି ମିଡିଆ ସାମ୍ନାରେ ବି କହୁଛନ୍ତି ତାଙ୍କର ଏବେ କିଛି ଇନକମ ନାହିଁ। ତ ସେମାନଙ୍କୁ ପ୍ରାୟୋରିଟି ବେସିସରେ ଦୋକାନ ଘର ଦିଆଯାଉ ଏବଂ ଏବେ ମଧ୍ୟ ମୁଁ ସେଇଟା ହିଁ ଅନୁରୋଧ କରୁଛି କଲେକ୍ଟର ସାରଙ୍କୁ କି ଆପଣ ସେ ଜାଗାଟା ଆମକୁ ହ୍ୟାଣ୍ଡ ଓଭର କରନ୍ତୁ, ଆମେ ତୁରନ୍ତ ସେଠି ମାର୍କେଟ କମ୍ପ୍ଲେକ୍ସ କରିକି ଲୋକଙ୍କୁ ଥଇଥାନ କରିବୁ।